Where are you from? Russia.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
ତ ଭାଇ ଆଉ ଭଉଣୀମାନେ, ଆଜି କିଛିଟା ମୁଁ ଫଟୋଜ୍ ନେଇଛି, ଫଟୋଜ୍ ଗୁଡ଼ା ବି ଦେଖିଦିଅ କ'ଣ କେମିତି ହେଇଛି ଆଉ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ଦେଖିବ ତ ଏନର୍ଜି କ'ଣ ପାଇଁ ଏତେ ଭଲ ଅଛି ଜାଣିଛ ନା? ଆଜି ଆମେ ପୁରୀ ଯାଉଛୁ। ତ ପୁରୀ ଯିବାର କାରଣ ହେଉଛି ରଥଯାତ୍ରା। ରଥଯାତ୍ରା ହବ ମାଲଡୋ ଜୀବନ ସେଇଟା ଗୋଟେ ହେଇପାରିବ ସେମିତି ନୁହେଁ। ତ ରଥଯାତ୍ରା ହେଉଛି 1 ତାରିଖ ଦିନ, ଆମେ ଯାଇଛୁ ଆଜି 30 ତାରିଖ ଦିନ। ତମେ ଗୋଟେ ଦିନ ପରେ ବ୍ଲଗ୍ ଦେଖୁଛ, କିନ୍ତୁ ରଥଯାତ୍ରା ଦିନ ହିଁ ଦେଖୁଛ। ତ ହାପି ରଥଯାତ୍ରା ସମସ୍ତଙ୍କୁ, ତ ବହୁତ ବହୁତ ଶୁଭେଚ୍ଛା ମାଲଡୋଗା ତରଫରୁ। ତ ସେ ହେଉଛି କଥା। ତ ଆଜି ଆମେ ସକାଳ 5ଟାରୁ ଉଠିକିନା ବ୍ଲଗ୍ ଷ୍ଟାର୍ଟ କରୁଛି। ପୁରା ଗାଧେଇ ପାଧେଇ ବହୁତ ଦିନ ପରେ ସକାଳ 5ଟାରୁ ଗାଧେଇଥିବି। ମାନେ ଯେହେତୁ ରଥଯାତ୍ରା ଅଛି, ପୁରୀ ଯିବ ନ ଗାଧେଇ ଯିବ ସେଇଟା କେମିତି ହେଇପାରିବନି। ତ ସେଇଆ ତ ଷ୍ଟୁ ଭାଇଙ୍କର ମୋର ଯିବା। ତ ସିଏ ବି ଆସୁଛନ୍ତି, ତାଙ୍କର ମୋର ମିଶିକି ଯିବା। ତ ଡାଇରେକ୍ଟ ବାଟରେ କଥା ହେଉଛି ଏବେ ତମ ସହିତ। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ପୁରୀ ଆଉ କଟକ ବାଇପାସ୍ ରୋଡ଼ରେ ଅଛୁ। ତ ଅବିକା ପାଖାପାଖି ଆମେ 35ରୁ 40 କିଲୋମିଟର ଭଳିଆ ଚଲା ସରିଲାଣି। ତ ଅବିକା ମାଇକ୍ଟା ଲଗାଇଛି, କାହିଁକିନା ବରୁଣେଇ ଫୁଟେଜ ଏତେ ଖରାପ ହେଇଯାଇଥିଲା ରୋଡ଼ରେ ସୁଟ୍ କଲାବେଳେ, ଯେଉଁ ଗାଡ଼ି ଫାଡ଼ି ଯାଉଥିଲେ ବୋଲି। ତ ଅବିକା ପିପିଲି ରହିଲା 18 କିଲୋମିଟର, ପୁରୀ ରହିଲା କେତେ 62।
62।
ତ ଆମେ ସକାଳୁ କିଛି ବି ଖାଇକି ଆସିନୁ। ଗଲେ ପିପିଲି ପାଖରେ ଗୋଟେ ଭଲସେ ବ୍ରେକଫାଷ୍ଟଟା କରା, ପୁରା ଘୋ ଘା ମାଡ଼ ହବ। ଭୋକ ଜୋରଦାରିଆ ଲାଗୁଛି। ଏ ବାବୁ କ'ଣ କରୁଛନ୍ତି ନା, 5ଟା ବେଳେ ମୋତେ ଫୋନ୍ ମାରିକି ଉଠେଇଲେ, ଆଉଛନ୍ତି 6:30ରେ। ମୁଁ ଅନେଇକି ବଇଛି ବାହାରିକିନା, ଏ ଷ୍ଟୁକ୍ ଭାଇ ଆସିଲେ।
ଆରେ ଗୋଟେ ମଣିଷଟା ଭଲସେ ବାହାରିକି ଆସିବନି?
ହଁ, ଭଲସେ ପୁରୀ।
ପୁରୀ ଯାଉଛି, ଜଗନ୍ନାଥକୁ ଦର୍ଶନ କରିବ।
ଆଚ୍ଛା।
ଶଳା ଡଗରା ଭଳିଆ ଗପୁଛି ଆମେ।
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ welcome to Puri ପାଖରେ ଆସି ପହଞ୍ଚିଯାଇଛୁ, ଦେଖିପାରୁଥିବ ଏଇଠି। ତ ଅବିକା ଯିବା, ଏଇଠି ଗୋଟେ ଦୋକାନ ପ୍ରବଳ ଭିଡ଼ ହେଇଛି ପୁରା, ବରା ଆଳୁଚପ ସେଇ ଦୋକାନଟା ଦେଖିପାରୁଥିବ।
ଦେଖେଇଦବୁ।
ତ ଅବିକା ଯିବା ଖାଇବା, ଭୋକ ଜୋରଦାରିଆ ଲାଗିଲାଣି, ଲୋକ ଫୋକ ଅଛନ୍ତି, ସେ ନେଇ ପାଟିର ହାଲକେ ହାଲକେ କଥାଟା ବାହାରୁଛି। ଅବିକା ତମେ ବ୍ଲଗ୍ଟା ମାର, ତାପରେ ଯିବା ଖାଇବା ସାଙ୍ଗେ ସାଙ୍ଗେ। ହେଇଛି ଗୁଲଗୁଲା, ବରା ଗୋଟେ, ଆଳୁଚପ ଗୋଟେ, ଆଳୁଦମ ଘୁଗୁନି, ଆଉ ଏତିକି 20 ଟଙ୍କା ଆଉ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଖିଆ ପିଆ ସରିଯାଇଛି। ଖିଆ ହେଲା ଆମର କ'ଣ ଦିଟା ଗୋଟେ ଆଳୁଚପ, ଦିଟା ବରା, ଆଉ କ'ଣ ପିଆଜି, ଆଉ ଦିଟା ଘୁଗୁନି।
ଆଳୁ ଚପ୍, ଦିଟା ବରା, ଦିଟା ଗୁଲଗୁଲା, ଗୋଟେ ପିଆଜ, ଗୋଟେ ଗୋଟେ ହଁ ଘୁଗୁନି ଆଉ ଗୋଟେ ଗୋଟେ ପିଆଜି।
20 20 ଟଙ୍କାର ପେଟ ପୁରିଲାନି, ଆଉ 20 20 ଖାଇଲୁ, ମାନେ 40 40 80।
ଆଉ 40।
ତ ଅବିକା ପୁରା ପେଟ ଫୁଲ୍, ମାନେ ଆଉ 3-4 ଘଣ୍ଟା ନାହିଁ, ଭୋକ ଚାନ୍ସ ନାହିଁ। ପାଣି ବି ପିଆ ହେଇଯାଇଛି। ଅବିକା ଯିବା ଡାଇରେକ୍ଟ ପୁରୀ। ଅବିକା ଆଉ କେତେ 50
ହଁ, 50 ନାଇଁ, 50 ନାଇଁ, 40।
40, ତ ଯିବା ପୁରୀ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ସି ବିଚ୍ ଆସି ପହଞ୍ଚିଗଲୁ। ସି ବିଚ୍ ଅବିକା ଆସିବାର ପ୍ଲାନ୍ ହିଁ ନଥିଲା ଟୋଟାଲି। ପବନଟା ବାକି ଜୋରସେ ହେଉଥିବ, ମାଇକ୍ ଲଗେଇଛି ତଥାପି କ'ଣ ଅଡ଼ିଓ ଆସୁଥିବ ମୋ ଜଣା ନାହିଁ। ପୁରା ଜୋରଦାର ପବନ ହେଉଛି ଆଜି। ମୋତେ କ'ଣ ପୂର୍ଣ୍ଣମୀ ଅଛି ବୋଧେ ନା କ'ଣ, ପୁରା ପାଖରେ ଏଇଠି ଦେଖିପାରୁଥିବ, ପୁରା ଲହଡ଼ି ପୁରା ପାଖରେ ଆସିଛି। ତ ଆମର କ'ଣ ହେଲା ନା, ଲେଫ୍ଟ ଯିବାର ଥିଲା, ମୋତେ ଲାଗିଲା ସିଧା ଯିବାର ଅଛି, ସିଧା ସିଧା ପଳେଇ ଆଇଲି। ତାପରେ ଦେଖିଲା ବେଳକୁ ସି ବିଚ୍। ମୁଁ କହୁଛି କ'ଣ ସି ବିଚ୍ ଆଇଲାଣି ମନ୍ଦିର ଜାଗାରେ। ତ ଅବି ଆସେ ଯେହେତୁ ଟିକେ ବୁଲି ଦେଇକିନା ଆଉ ଥରେ ଆସିବା, ମନ୍ଦିର ଦର୍ଶନ କଲାବେଳେ ଆସିକିନା ତାପରେ ଘରକୁ ଯିବା। ତ ଅବିକା ଭ୍ୟୁଟା ଖାଲି ଟିକେ ଏନ୍ଜୟ କରିଦିଅ, ତାପରେ ଯିବା ମନ୍ଦିର ଆଉ। ତ ଭାଇ ଆଉ ଭଉଣୀ ମାନେ, ଅବିକା ଗୋଟେ ଫୁଟେଜଟା ପକଉଛି, ଆଗେ ଦେଖ ତାପରେ କଥାବାର୍ତ୍ତା। ତ ଫୁଟେଜଟା ଦେଖିଲେ ଯଦି ଏ ମାସେ ମୋର ସର୍ଟଟା ନଉଥିଲି ହେଲା, ପୁରା ବୁଲି ବୁଲି ମୁଁ ତାଙ୍କୁ କହିଲି ଗୋଟେ ଗିମ୍ବଲ ସର୍ଟଟା ନେବ, ତାଙ୍କର ମୁଁ ସେମିତି ନେଇଥିଲି, ମୋରଟା ନେବ।
ବୁଲି ବୁଲି ଯାଇଛନ୍ତି, ହଠାତ୍ ଗଳି ପଇଲେ, ମୋ ମୁଣ୍ଡ ଖରାପ। ମୁଁ ଯେବେ କ'ଣ ଗଳି ପଇଲା, ଗଳି ପଇଲା, ଏଇ ଚିଲେଇଲା ଭିତରେ ବାବୁ ଫୋନ୍ ବଞ୍ଚେ। ତମେ ଡାହାଣ ହାତରେ ଫୋନ୍ ଧରିଥିଲ?
ମୁଁ ଡାହାଣ ହାତରେ ଫୋନ୍ ଧରିଥିଲି, ଗଳିଲି ମାନେ ଅନୁମାନ ପାଇଲି କି ହଁ ଗଳି ବୋଲି, ମୁଁ ବାଁ ହାତରେ ଫୋନ୍ଟା ଫୋପାଡ଼ି ଦେଲି।
ତ ଭାଇ ଆଉ ଭଉଣୀ ମାନେ, ବହୁତ ଷ୍ଟ୍ରଗଲ୍ କଲା ପରେ ଆଜି କି ଭିଡ଼, ମାନେ ଅଲଗା ପ୍ରକାର। ଗୋଟେ ଟର୍ଣ୍ଣିଂ ପାଖରେ ଆମକୁ ଅଧଘଣ୍ଟା ପାଖାପାଖି ଲାଗିଗଲା। ତ ଅବିକା ଆମେ ଶ୍ରୀମନ୍ଦିର ପାଖରେ ଅଛୁ, ରଥ ତିନିଟା ଦେଖାଯାଉଛି, ଲୋକମାନେ ଅଲଗା ପ୍ରକାର ଭିଡ଼। 2 ବର୍ଷ ପରେ ହେଇଯା ଲୋକ ଆସିବେନି। ତ ଅବିକା ଯିବା ରଥ ପାଖକୁ ଚାଲି ଚାଲି, ଗାଡ଼ିଟା ଏଇଠି ରଖା ହେଇଯାଇଛି। ତ ରଥ ସେଇଠି ତିନିଟା ଦେଖାଯାଉଛି। ତ ଅବିକା ଯିବା ରଥକୁ, ଫୋନ୍ଟା ବାଗେଇକି ରଖିବା, ନହେଲେ ଭାଇ ଭିତରେ ଆଗେ ରଥଟା ଦେଖିଦେଇ ଆସିବା, ତାପରେ ଯଦି ହବ ମନ୍ଦିରକୁ ଯିବା।
ଦବା ବା ଷ୍ଟାଣ୍ଡରେ। ଆଗେ, ହଁ।
ଆଉ ଭାଇ ଓ ଭଉଣୀମାନେ ଦେଖିପାରୁଥିବ, ଏଇଠି ଜଗନ୍ନାଥଙ୍କ ରଥ ଆଉ ସୁଭଦ୍ରାଙ୍କ ରଥ ଠିଆ ହେଇଛି, ଆଉ ସେଠି ବଳଭଦ୍ରଙ୍କ ରଥଟା ଆସୁଛି ଏବେ ଟଣା ହେଇକିନା। ଆଉ ତ ଦେଖିବ ତ ଲୋକ କୋଉ ଭଳିଆ ଅଛନ୍ତି ଅବିକା। ଏ ମୁଁ ଯାଉଛି ଟାଣିବି। ଜୟ ଜଗନ୍ନାଥ। ତ ଭାଇ ଆଉ ଭଉଣୀମାନେ ଦେଖିପାରୁଥିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଫାଇନାଲି ତିନିଟାକ ଆସିକି ଲାଗିଯାଇଛି ବଡ଼ଦାଣ୍ଡରେ। ତ ଭାଇ ଆଉ ଭଉଣୀମାନେ ଦେଖିପାରୁଥିବ, ପଛରେ ଆମର ତିନିଟା ରଥ ଠିଆ ହେଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ। ଦେଖିବ ତ, ମାନେ ଆଜି ମୋର ପୁରୀ ଆସିକି ପୁରା ଜୀବନ ଧନ୍ୟ ହେଇଗଲା। ମାନେ ରଥ ପୁରା ଟାଣିକି ମାନେ ଦିଲଖୁସ, ମାନେ ଆଉ କ'ଣ କହିବି ତମକୁ ଏକ୍ସପ୍ରେସ୍ କରିପାରୁନି। ତ ଅବିକା ଯିବା ମନ୍ଦିର ଭିତରକୁ, ଯେହେତୁ ପୁରୀ ଆସିଛୁ ଠାକୁରଙ୍କ ଦର୍ଶନ। ଏକ ତ ଠାକୁର ନାହାନ୍ତି।
ମତେ ଲାଗୁଛି କଣ କହିଲୁ, ତୁ ସେ ପୋଲିସ ବାଲା ବୋଧେ ପଇସା ଯାଚିଥିଲୁ, ତତେ ଛାଡ଼ିଲା କେମିତି?
ସେଇଥିପାଇଁ ମାଲ ଟୋକା ହେଲା ଦେଖି ମତେ ମତେ କିଛି କହିଲାନି ତମ।
ଦହରା। ଆରେ ଦେଖ କଣ ହେଲା, ଯୋଉଠି ପୋଲିସ ବାଲା ଠିଆ ହେଇଛନ୍ତି ତା ପୂର୍ବରୁ ଟିକେ ପୂର୍ବରୁ ଇଏ ପଶି ଯାଇଛି ଫଟୋ ଉଠେଇବା ପାଇଁ।
ଜାଣିଛନ୍ତି ନା,
ମୁଁ କହିଲି ନାଇଁ ହଉ ଠିକ ଅଛି, ଫଟୋ ଉଠେଇକି ଆସିବ। ଆଉ ମୁଁ ଆଉ ସେଠି ଆଉ ଜାଣିନଥାନ୍ତି କି ହଁ ମୁଁ ଯଦି ପଶି ଯାଇଥାନ୍ତି ଭଲ ହେଇଥାନ୍ତା, ଆମେ ଦି ଜଣ ଟାଣିଥାନ୍ତେ। କିନ୍ତୁ ମୁଁ ଆଉ ପଶିଲିନି, ମୁଁ ଆଗକୁ ଟିକେ ପଳେଇଲି।
ଇଏ ଦେଖିଲା ମୁଁ ରଥ ନେଇ ଫେରା।
ଯେତେବେଳେ ମୁଁ ଯୋଉଠି ମୁଁ ୟାକୁ ବୁଲିକି ଦେଖିଲା ମୁଁ ସାଇଡରୁ ଦେଖିଲା, ଆରେ ମାଲଟା କୁଆଡେ ଗଲା, ଦେଖିଲା ଭିତରେ ହେଲା।
ନେଇ ମାଲ ଟୋକା ଫେରା।
ତାପରେ ମୁଁ ଯେତେବେଳେ ପଶିବା ଚେଷ୍ଟା କଲି, ସେତେବେଳେ ପୋଲିସ ବାଲା ଦେଖିଦେଲେ, କହିଲେ ନାଇଁ ଯାଅନି ଭିତରକୁ, ସିଧା ସିଧା ଯାଅ, ଆର ପଟେ ଆଣିବ। ମୁଁ କହିଲି କଣ କଥା।
ଲୋକଙ୍କୁ ଦେଖିକି ସେ ଆଲାଉ
ଦହରା ବି ମାରେ ଇଏ ବ୍ଲଗରେ ମୁଁ ଜାଣିଛି, କିନ୍ତୁ ଚାଲ କିଛି ନାହିଁ ଚଳିବ। ଚାଲ ଏବେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଦର୍ଶନ କରିକି ଫେର ଯିବା।
ଟ୍ରାଇପଡ କରିବା କ'ଣ କରିବା ମୁଁ
ଆରେ ଷ୍ଟାଣ୍ଡ ଥୋଇଦେବା, ଆମେ ଦର୍ଶନ କରିକି ଆସୁ, ତାପରେ ଆମେ କଥା ହବୁ ତମ ସହିତ।
ଘୋଘା କରା।
ଘୋଘା କରା। ଆଜି ମାଲଟା ମନ ଖୁସି ହେଇଯାଇଛି, ମୁଁ ବି ମନ ଖୁସି ହେଇଯାଇଛି ଆଜି। ଫୁଟେଜ ପୁରା ଘୋଘା ଚାରି।
One of the best vlog.
Best vlog. ତାପରେ ମେନ୍ କଥା ହେଲା କି ପଇସା ଉଠିଗଲା ହେଲା।
ସବୁ ଅଲଗା ପ୍ରକାର, ଯାହା ଯାହା କହିପାରିବ।
ଯାହା ଯାହା କହିପାରିବ, ବାସ୍ ବାସ୍।
Thank you. You from?
We are from Cuttack. From this state only. Yeah. Where are you from? Russia. Russia. Oh wow. Nice. Nice to meet you.
ଏଇ ଆରେଞ୍ଜମେଣ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକ କିଏ? କିଏ କହିପାରିବେ ସବୁଠୁ ଇମ୍ପୋର୍ଟାଣ୍ଟ କିଏ? ରାଇଟ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଭକ୍ତମାନେ। ଆମେ ଯାହା ବି ଡ୍ୟୁଟି କରୁଛୁ, ଭକ୍ତମାନଙ୍କର ସୁବିଧା ଲାଗି କରୁଛୁ। ବେଳେ ବେଳେ ତାଙ୍କୁ ଲାଗିପାରେ ଆମକୁ ଏଠି ଧକ୍କା ମାରିକି ଅଟକେଇ ଦଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ତ ଆଜି ଆମେ ମନ୍ଦିର ଭିତରକୁ ଯାଇପାରିଲୁନି, କାହିଁକିନା ଫାଷ୍ଟ କଥା ହେଉଛି ଯେ ଆଜି ମାନେ ଯେଉଁ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ସବୁ ବନ୍ଦ ଅଛି ଟୋଟାଲ। ମନ୍ଦିରର ଯେଉଁଟା ଅଫିସିଆଲ ଇଏଟା ଟୋଟାଲ ବନ୍ଦ। ତମେ ତମ ନିଜ ରିସ୍କରେ ବାହାରେ ରଖିବ। ତ ଆମେ ଚାହିଁଲୁନି, କାହିଁକିନା ଫୋନ୍ ଦିଏ ଏଇଟା ବେଶୀ ପଇସା ନହେଲେ ଆଙ୍କ ଫୋନ୍ଟା ଯେଉଁ ଆପେଲର ବହୁତ ପଇସା। ତାପରେ ଜୋତା ଫୋତା, ଟ୍ରାଇପଡ଼ ଭରିଆ ମୁଁ ନେଇକି ଆସି। ତ ସେଇ ନାଇଁ ବାହାରୁ ଠାକୁରଙ୍କୁ ଡାକିଲୁ, ଠାକୁର ତ ଶୁଣିଥିବେ ଆମ କଥା। ରଥ ତ ଟାଣିକି ମନ ଖୁସି ହେଇଗଲା, କେତେଥର କହିଲିଣି ତମକୁ। ତ ସେଇ ନାଇଁ ଆମେ ଭାବୁଛୁ ଅବିକା ସି ବିଚ୍ ଯିବା ବୋଲି।
ଆଉ ଥରେ ଫୁଟେଜ ନେବା, ଆଉ ଥରେ ଗଳିଆ।
ଯିବା ଅବିକା ସି ବିଚ୍। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ପୁରୀରୁ ରିଟର୍ନ କରିକିନା ଅବିକା ମାଳତୀ ପାଟପୁର ଯେଉଁ ବସଷ୍ଟାଣ୍ଡ ପାଖାପାଖି ଅଛୁ। ତ ଭାବିଲି ଏଇଠି ଟିକେ ରେକର୍ଡ଼ କରିଦେବୁ। ତ ଆମେ ସେ ଆଉ ଥରେ ସି ବିଚ୍ ଆଡ଼େ ଗଲୁ। ଗୋଟେ ସାଙ୍ଗଟା ବି ଦେଖା ହେଲା, ଦେବରାଜ ବୋଲି, ସେ ସ୍କୁଲ ସାଙ୍ଗଟା। ତା ସହ ଦେଖା କରିକିନା, ସେ ପୁରୀରେ ଥିଲା ବୋଲି ଡାକିଲା, ମୁଁ କହିଲି ହଉ ଯାଉଛି। ତ ତା ସହ ଦେଖା କରିକିନା ଅବିକା ଯାଉଛୁ ରିଟର୍ନ କଟକ। ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ବାଟରେ ଆଇଲା ବେଳେ ଯେମିତି ଫାଷ୍ଟ କହିଥିଲି ଯେ ଡିକାଥଲନ୍ ଆସିବା ବୋଲି, କିଛିଟା କିଣାକିଣି ଅଛି ଷ୍ଟୁକ୍ ଭାଇଙ୍କର। ଆଉ ମୁଁ ଦେଖିକିନା ମୋର ବି ମନ ହେଇଗଲାଣି କିଣାକିଣି କରିବାର।
ମୁଁ ଦେଖୁ ଦେଖୁ ତିନିଟା ଜିନିଷ ଚୁଜ୍ କରିସାରିଲିଣି, କ'ଣ କିଣିବି କ'ଣ ନାହିଁ। ବ୍ୟାଗ୍ ଗୋଟେ କିଣିବା।
ଯାହା ଯାହା ହବ। ଅବିକା ବର୍ଷା ହଉଛି ବୋଲି ସାଙ୍ଗେ ସାଙ୍ଗେ ରେନକୋଟ୍।
ସିଆଡ଼େ ଯିବା ବୋଲି ଗୋଟେ ଛତା।
ବାସ୍, ଯିବା, ବ୍ୟାଗ୍ ଦେଖିବେ ଚାଲ। ତମର ଏଇଗୁଡ଼ା କିଣିବା ନାହିଁ, କାହିଁ ବେକାର ଦେଖିବା।
ହଁ, ସେଇଆ। ଇଚ୍ଛା ହବ ଯେତେ ଦେଖିବ।
ମୁଁ ତ ସେଇ ନେଇ ଜମା ଅନଉନି, ମୁଁ ଆଖି ବନ୍ଦ କରି ଚାଲୁଛି। ଭାଇ ଆଉ ଭଉଣୀମାନେ, ଦେଖିପାରୁଥିବ ଲୋକ ଡିକାଥଲନ୍ ଆସି କ'ଣ କରୁଛନ୍ତି ଏଇଠି ପୁରା ଆରାମସେ, ମାନେ ଓହ କି ନିଦ।
ମୁଁ ଆଉଥରେ କହୁଛି, ମୁଁ ଆଉଥରେ କହୁଛି।
ଭାଇ ଆଉ ଭଉଣୀମାନେ, ଜମା କିଛି କିଣିନଥିଲେ, ତାଙ୍କୁ ତେଲେଇ ତାଲେଇ ତିନିଟା ଏ ଦୁଇଟା ବ୍ୟାଗ୍ କିଣା ହେଇଯାଇଛି।
ନ କିଣିଥିଲେ କଣ୍ଟେଣ୍ଟ ମିଳିନଥାନ୍ତା।
ବାସ୍,
ଏଇନା କିଣିଲି ହେଲା, ଲୋକମାନେ କହିବେ ଆହା, ଯାଇଥିଲେ ଡିକାଥଲନ୍ କିଣିକି ଆସିଲେ।
ଆଉ
ବାବୁଙ୍କୁ କଣ୍ଟେଣ୍ଟ ମିଳିଗଲା, ନହେଲେ ମୁଁ ଶୁଖେଇ ବସିଥିଲେ।
ମୁଁ ଶୁଖେଇ କାନ୍ଦି ଲୁହ ଗଳେଇ।
ଗଳେଇକି ମାନେ।
ଅବିକା ଏ ବ୍ୟାଗଟା ଗୋଟେ ଆମର ରୋଡ ଟ୍ରିପ୍ ପାଇଁ।
ଦେଖୁଛି ର, ଦେଖୁଛି।
ଆଉ ଏଇଟା
ଏ ତ ଇଏ ବମ୍ ବ୍ୟାଗ୍ ହେଲା, ଆଉ ଗୋଟେ ହେଲା ସେଟା ଦେଖେଇବି।
ରୋ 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 ସିନେମାଟିକ୍ ଏଇଟା।
ବାବା। ତ ଏଇଟା ଆମେ ପ୍ଲାନ୍ କରିଥିଲୁ, ଏଇଟା ପ୍ଲାନ୍ କରିନଥିଲୁ, ମାନେ ମୋତେ ମୋ ଇଚ୍ଛା ନଥିଲା, କିନ୍ତୁ କଷ୍ଟମଷ୍ଟରେ ମାଲଟା କହିଲା ବୋଲି ନେଇଗଲି ଆଉ।
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଯେଉଁ ଡିକାଥଲନ୍ ଆସିଥିଲୁ ଷ୍ଟୁକ୍ ଭାଇଙ୍କର ରେନକୋଟ୍ ନେବାକୁ, ରେନକୋଟ୍ ତ ପସନ୍ଦ ହେଲାନି, କାହିଁକିନା 2700 ଟଙ୍କା ରେନକୋଟ୍ ଥିଲା। ତାପରେ ବାହାରେ ଯେହେତୁ 1400 ଟଙ୍କାରେ ବହୁତ ଭଲ ମୋର।
ହୁଡି ନଥିଲା।
ହଁ, ମାନେ ରେନକୋଟ୍ ଅଛି ଶଳାର ଟୋପି ନାହିଁ।
ଉପର ଟୋପି ନାହିଁ।
ମାନେ ତାହେଲେ ରେନକୋଟ୍ ଲାଭ କ'ଣ? ତ ସେଇ ନେଇ ଆମର ଟ୍ରିପ୍ ପାଇଁକିନା ଯେଉଁଟା ପ୍ଲାନ୍ ହେଉଛି, ତା ନେଇକି ତିନିଟା ବ୍ୟାଗ୍। ଏଟା ଗୋଟେ ଦେଖିପାରୁଥିବ, ମସ୍ତ ଦେଖାହେଉଛି, ପୁରା ବଢ଼ିଆ ବ୍ୟାଗ୍ଟା। ତା ଭିତରେ ଆହୁରି ଦୁଇଟା। ଏଇଟା ମୋର।
ଏଇଟା ଚକଚକିଆ।
ଏଇଟା ମୋର ଏଇ ଜବରଦସ୍ତି କିଣିଛନ୍ତି, ଆଉ ଆଙ୍କର ଏଇ ଦୁଇଟା ମୁଁ ଜବରଦସ୍ତି କିଣିଛି ନା କ'ଣ?
ଏଇଟା ମତେ କିଣିବାର ଥିଲା।
ହଁ, ସେଇଟା କିଣିବାର ଥିଲା।
400 ଟଙ୍କା ଭଳିଆ ପଡୁ, 500 ଟଙ୍କା ଭଳିଆ ପଡୁଥିଲା ଆମାଜନରେ। ଭଲ କ୍ୱାଲିଟିର। ମୁଁ ଏଇଟା ତଥାପି 499ରେ କିଣିଲି, ଭଲ ପଡିଲା।
କିନ୍ତୁ ମୁଁ ଯେହେତୁ ତାଙ୍କୁ ଏଇଟା ତେଲେଇକିନା କିଣିଲି ବଡ଼ଟା, ସିଏ ମୋର ଏଇଟା ହଁ।
ତେଲେଇକିନା ଏଇଟା କିଣିଦେଲି ଆଉ। ହଉ, ବିଲ୍ ପଠେଇଦେବି, ପଇସା ପଠେଇଦେବି।
ତ ଭାଇ ଆଉ ଭଉଣୀମାନେ, ତ ପୁରୀ ଆସିକିନା ଆଉ ମାନେ ଅବସ୍ଥା ନଥିଲା ଆମର ବ୍ଲଗ ସୁଟ୍ କରିବା। ତ ଏଇଟା ତା ପରଦିନ ସକାଳେ, ମାନେ ରଥଯାତ୍ରା ଦିନ, ଏଇଠି ବସିକି ଆମେ ଲାଇଭରେ ଦେଖୁଛୁ କ'ଣ କେମିତି ହାଲତ ଅଛି ଏବେ ପୁରୀରେ, କ'ଣ କେମିତି ଚାଲିଛି ରଥଯାତ୍ରା। ତ ଅବିକା ଷ୍ଟୁକ୍ ଭାଇ ଆସିଥିଲେ, ମୋତେ ସବୁ ଯାକ ମାନେ ରିଲ୍ ଯୋଉଗୁରା ଆମେ ସର୍ଟସ୍ ଗୁରା ସବୁ ସୁଟ୍ କରୁଥିଲୁ, ସବୁ ଆଙ୍କରି ଫୋନରେ ସୁଟ୍ ହେଇଥିଲା। ତ ହାପି ରଥଯାତ୍ରା। ଆଜି ତମେ ଦେଖୁଛ, ହଁ, ଫାର୍ଷ୍ଟ ଟାଇମ୍ ପାଇଁ।
Happy ଜୟ ଜଗନ୍ନାଥ, ଜୟ କଳା।
happy happy, ଜୟ ଜଗନ୍ନାଥ। ଜୟ କଳା। ତ ଅବିକା ବାକି ଭିଡ଼ିଓଟା ଲମ୍ବା ହେଇଯିବନି ମତେ ଲାଗୁଛି। ତ ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଯଦି ତମେ ଭଲ ଲାଗିଲେ ଲାଇକ୍ କରି, ଯଦି ସାଙ୍ଗମାନଙ୍କ ସହ ସେୟାର କରିବାକୁ ଚାହୁଁଛ ସେୟାର କରି ଘୋଗା କରିଦବ।
ଯଦି କଣ ଭଲ ତ ଲାଗିବ।
ହଁ, ସେ ଭଲ ଲାଗିବ, ଆଉ କ'ଣ କହିବି ତ।
ଆଉ କଣ?
ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ଇନଷ୍ଟାଗ୍ରାମରେ ରିଲ୍ ଫିଲ୍ ପକା, ପୁରା ଖତରା। ତ that's it for today, guys. I will see you guys in the next video. Bye bye.
ଏ ନାନୀକୁ ପଚାର, ନାନୀ କ'ଣ ଭଲ ନୂଆ ଜିନିଷ ଆସିଛି?
ନାନୀ କହେ ମୁଁ ନୂଆ ହେଇଛି।